ବଦଳିବ ଭାରତୀୟ ଟେଷ୍ଟ ଦଳର ରୂପରେଖ। ରୋହିତଙ୍କ ଅବସର ପରେ ଖାଲି ପଡ଼ିଛି ଅଧିନାୟକ ପଦ। କାହାକୁ ମିଳିବ ଏହି ଗୁରୁତ୍ୱପୂର୍ଣ୍ଣ ପଦ? ଏହାକୁ ନେଇ ଚୟନ କମିଟି ଦ୍ୱନ୍ଦ୍ୱରେ ରହିଛି। ବିସିସିଆଇ ସୂତ୍ରରେ ମିଳିଥିବା ଖବର ଅନୁଯାୟୀ, ଯୁବ ଓପନର ଶୁଭମନ ଗିଲ୍ଙ୍କୁ ମିଳିପାରେ ଏହି ଗୁରୁଦାୟିତ୍ୱ। ବିଦେଶ ମାଟିରେ ଭଲ ପ୍ରଦର୍ଶନ କରିପାରୁଥିବା ବିସ୍ଫୋରକ କିପର ବ୍ୟାଟର ରିଷଭ ପନ୍ତଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିପାରେ। 42ରୁ ଅଧିକ ଆଭରେଜ ରଖିଥିବା ପନ୍ତ ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ଦକ୍ଷିଣ ଆଫ୍ରିକାରେ ଶତକ ହାସଲ କରିପାରିଛନ୍ତି। ତାଙ୍କର ସାତଟି ସ୍କୋର 90ରୁ 99 ମଧ୍ୟରେ ରହିଛି। ଏଥିଯୋଗୁଁ ପନ୍ତଙ୍କୁ ଏହି ଫର୍ମାଟ୍ରେ ଅନ୍ୟତମ ଶ୍ରେଷ୍ଠ ବ୍ୟାଟର ବିବେଚନା କରାଯାଉଛି। ବୁମରାଙ୍କୁ ଯଦି ଅଧିନାୟକ କରାନଯାଉଛି, ତେବେ ତାଙ୍କୁ ଉପ ଅଧିନାୟକ କରାଯିବାର ପ୍ରଶ୍ନ ଉଠୁନାହିଁ ବୋଲି ବିସିସିଆଇର ଏକ ସୂତ୍ରରୁ ପ୍ରକାଶ ପାଇଛି। ବିରାଟ କୋହଲି ନିକଟ ଭବିଷ୍ୟତରେ ଟେଷ୍ଟ କ୍ରିକେଟରୁ ଅବସର ନେବାକୁ ଇଚ୍ଛା ପ୍ରକାଶ କରିଥିବାରୁ ସିଲେକ୍ସନ କମିଟି ତାଙ୍କୁ ଇଂଲଣ୍ଡ ଟୁର୍ ପାଇଁ ଅଧିନାୟକ କରିବାକୁ ଚାହିଁବ ନାହିଁ। ବରଂ ଗିଲ୍ଙ୍କୁ ନେତୃତ୍ୱ ଦେଲେ ସେ ଅଭିଜ୍ଞତା ହାସଲ କରିବେ। ଏହା ତାଙ୍କୁ ଆଗକୁ ବଢ଼ିବାରେ ସହାୟକ ହେବ।